କଣ ମାଲିକେ ଆସିଲେ କ'ଣ ଦେଖିବା ପାଇଁ ବାରି? ହଁ ହଁ, ଏ ଭାଇ, କ'ଣ ତତେ ବାବା ଗେଲ କଲେନି? ବାପା ଆସିକି ସିଆଡ଼େ ପଳେଇଲେ, ଆକୁ ଗେଲ କରିନାହାନ୍ତି, ସିଏ ରାଗିକି ନିଆଁ। ମୋ ବୋଉ ପୁରା ରାଗ।
ନା, ମୁଁ ଗଣିବନି ବାବା, ରାଗିଏ।
ମହାରାଗି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ନା ଗୋଟେ ଥର ପ୍ରିୟା କହୁନୁ, ସବୁ ଭିଡ଼ିଓରେ ଚୁଙ୍ଗୁଡ଼ି।
ତମେ କୁହନ୍ତି ବାହାଘର ପରେ ବି ମାସେ ଦେଢ ମାସ ତମେ।
ହଁ, ସେଠି ଜଣେ ଅବାଗିଆ ଲାଗିଲା।
ତାପରେ ପ୍ରେମ ଟିକେ ଅଧିକ ହେଇଗଲା।
ତାପରେ ତୁ ଅଧିକ ପ୍ରେମ ହେଇଗଲା ବୋଲି ତୁ। ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ଆଜି ହେଉଛି ଗୁରୁବାର, ଆଉ ଏଇନା ଟାଇମ୍ ହେଇଗଲାଣି 8:30। ଚାଲନ୍ତୁ ଦେଖିବା ବୋଉର ପ୍ରିୟାର କ'ଣ କରୁଛନ୍ତି। ତ ଭାତ ହେଇଗଲାଣି, ଆଉ ଏପଟେ ଶାଗ ହୋଇଛି, ଆଉ ସେଠି କୋବି ଭଜା ବି ହେଇଗଲାଣି, ଡାଲମା ବି ଛୁଙ୍କ ହେଇଗଲାଣି। ଆଉ ଟିକେ ଚାହା ପିଇ ଦେଇଛି ଜଲ୍ଦି, ଭିଡ଼ିଓ କରିବାକୁ ମନ ନାହିଁ। ଟାଇମ୍ ହେଇଗଲି 9ଟା। ଏବେ ବୋଉ ଚାଲିଲେ ଖାଇକି। ସଫା ହେଇଛି, ନହେଲେ ଶୁଖିବ। ଆଉ ଏଇନା ଟାଇମ୍ ହେଇଗଲାଣି 9:30। ଆମ ଗୁନି ମାଠି ରୁଟି ଟିଫିନ୍ କରିଛନ୍ତି। ଆସ, ଜୁସ୍ ପିଇବା ଆସ। ପାପାକୁ ଜୁସ୍ ଆଣିକି ଆସିବେ, ବାଲକୁନି ଥୋଇ, ଜୁସ୍ ରୋଷେଇ ଘରେ ଥୋଇଛି। ଆସ ନେହା। ଡାଲମା ରୁଟି ହଉ, ଚକଡ଼େନି, ମୁଁ ଆସେ ଚକଡ଼ି ଦେବି। ନେହା ଏବେ ଆସିକି ଜୁସ୍ ଟିକେ ପିଇଦେଲେ ନା ନାହିଁ? ଜୁସ୍ କେମିତି ଲାଗିଲା? ସେମାନେ ଫାଷ୍ଟ ସକାଳୁ ଉଠିବେ, ଗାଧେଇବେ, ଖାଇକି ଆଗ ଖୁଡ଼ି ଘରକୁ ଯିବେ, ବୁଲିକି ଆସିବେ। ଆସିଲେ ନେହା ମା ଆମର ପିଇବ ଜୁସ୍। ସ୍ନେହା କ'ଣ ଖାଇବ? ରୁଟି ନା? ତୁ ରୁଟି ଖାଇବୁନି? କହ ମୁଁ ଜୁସ୍ ପିଉଛି କହିଦେ। ମାନେ ଜୁସ୍ ପିଇବି। ପ୍ରିୟା କୁଆଡ଼େ ଗଲା? ପ୍ରିୟା କୁଆଡ଼େ ଯାଇଛି? ପ୍ରିୟା କୁଆଡ଼େ ଯାଇଛି? ପୁରୀ ଯାଇଛି।
ତ ଆଜିର କାମ କିନ୍ତୁ ଷ୍ଟାର୍ଟ ହେଇଗଲା, ପଥର ଆସିଗଲା, କାହିଁକିନା କାଲି କାମଟା ହୋଲ୍ଡ ହେଇଥିଲା, ପଥର ଆସିନଥିଲା ବୋଲି। ତ ଆଜି କାମ ଷ୍ଟାର୍ଟ ହେଇଗଲା, ପଥର ପଳେଇ ଆସିଲା, ଆଉ ବାକି ଯାହା କାମ ଅଛି ଆଜି ହେଇଯିବ। ମିସ୍ତ୍ରୀ ଆସୁଛନ୍ତି, ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ କାମ ହେଉଛି। ସେମିତି ରଖିଦେ। ତମେ କେତେବେଳେ ଯିବ?
ଏବେ ଖାଇଦେଲେ, ଗୁନୁ ଖାଇଦେଲା ରୁଟି ଡାଲମା, ଆଉ ନେହା ଏବେ ଜୁସ୍ ପିଇଦେଲା। ଏବେ ଖାଉଛନ୍ତି। କ'ଣ ଖାଉଛ? କେଲା। ଗୁନୁ, ତୁ କ'ଣ ଖାଉଛୁ? ଧୀରେ ଧୀରେ ଖା, ଧୀରେ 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 ଖାଇଦେ। ନେହା, ତୁ କ'ଣ ଖାଉଛୁ? ହୁଁ, ଆଉ ମାମା ଦେହ କ'ଣ ହଉଛି? ମା ତ ଗୁନୁ, ମାମା ଦେହ କ'ଣ ହଉଛି? ମାମାକୁ ମୋଡ଼ିଛ? ହଁ, ମାମାକୁ ମୋଡ଼ିଛ? ନେହା, ତୁ ମାମାକୁ ମୋଡ଼ିଛୁ? ମୁଁ କିଏ? ଚାଲନ୍ତୁ ଦେଖିବା। ଏଇନା ତ 10ଟା ହେଇଗଲି ଟାଇମ୍, ବୋଉ ପଳେଇଲଣି, ଆଉ ଆଙ୍କର ମୁନାଙ୍କର କୁଆଡ଼େ କାମରେ କ'ଣ ଯାଇଛନ୍ତି ବାହାରକୁ। ଆଉ ପ୍ରିୟା ଦେହ ତ ଭଲ ନାହିଁ, ତା ମୁଣ୍ଡ କୌଣସି ଶୋଇଛି ଏଇନା। ଆଉ ପିଲା ଦୁଇଟାକୁ ମୁଁ ରଖିଛି, ଯାଉ ଯିବୁ ସେ ଘରକୁ। ଚାଲନ୍ତୁ ଦେଖିବା। ଯା ପଚାର, ଚାଲ ଗୁନୁ, ଯା ଗୋଡ଼ ମୋଡ଼ିବୁ ଯା। ନେହା, ତ କୁହାହେଇଥିଲା ଏଠି ଗୋଡ଼ ମୋଡ଼ିବ ବୋଲି। ଯା ଯା, ମେଡ଼ିସିନ ଲଗେଇଦବ, ଖାଇକି ଆସିଲେ। ଚାଲ। କ'ଣ ହଉଛି ଗୁନୁ? ମାମାର କ'ଣ ହଉଛି?
ଜର ହଉଛି।
ଓଛୁ ଲଗେଇଦେବୁ? ଓ, ଲଗେଇଦେ। ହଉ, ତୁ ବି ଲଗେଇଦେବୁ ଶାଢ଼ୀ। ସେ କଦଳୀ ଖାଇଲା ଗୋଟେ, ଆଉ ରୁଟି ବି ଫାଳେ, ଡାଲମା ଖାଇଲା। ଇଏ ଜୁ ତମେ କ'ଣ କରୁଛ? ଓଛୁ ଲଗଉଛ? ନେହା, ଇଏ କିଏ? ଧନ।
ମୁଁ କିଏ ଧନ? ମୁଁ ଚକୋଲେଟ ଦେବି, ତିତି ଦେବି। କହ ମୁଁ କିଏ?
ଗୁନୁ ହେଇଛି, ଆମେ ଚାଲ ସେ ଗୁରୁ ଯା, ମାମା ଶୋଇଥାଉ।
ଯା, ଔଷଧ ଥୋଇଦେ।
ଚାଲ ଏଥର, ଚାଲ ସେ ଘରେ ଖେଳି ଆସିବା।
ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେବ, ଘରୁ ଆକ୍ଚୁଆଲି ପଳେଇ ଆସିଥିଲି, କାହିଁକିନା ଭାଇ ଅଫିସ୍ ପଳେଇବେ, ତ ମୁଁ ଗାଧୁଆ ପାଧୁଆ କରିଦେବି, ଖାଇଦେବି, ଯିବି, କାହିଁକିନା ସେଠି ବହୁତ ଟାଇମ୍ ଯାଉଛି। ତ ଏଠି ଚୁଙ୍ଗୁଡ଼ିର ଦେହ କିନ୍ତୁ ଖରାପ, ପୁରା ପିଲାଟା ହାଲିଆ ହେଇଗଲାଣି। ଆଉ ଯେ ସବୁ କାମ ଭାଉଜ କରୁଛନ୍ତି, ଆଉ ଛୁଆ ଦୁଇ ଜଣଙ୍କୁ ଭାଉଜ ଶୁଆଇଛନ୍ତି, ତ ଚୁଙ୍ଗୁଡ଼ି କିଛି କାମ କରିପାରିବନି, ରେଷ୍ଟ ନେବ। ତ ମୁଁ ଟିକେ ଖାଇକି ସେପଟକୁ ଯିବି। କାମଟା ଖାଇବାର ଅଛି ରୁଟି, ସନ୍ତୁଳା ଆଉ କୋବି ତରକାରୀ ଆଉ ଚାହା, ପିଠା। ତ ଚାଲନ୍ତୁ ଖାଇବା, ଖାଇକି ଯିବା ଆମେ ସେପଟୁ ବାରିକି। ଆଉ ଭାଉଜ, ସବୁ କାମ ଆଜି ତମେ କରୁଛ?
ସବୁ କାମ କଣ, ସକାଳେ କରୁଥିଲି ନା ମିଶିକି।
ଓହୋ, ଆଉ ଝିଅ ଦୁଇ ଜଣ?
ସେ ଗୁମାନଙ୍କୁ ଡରେଇକି।
ନେହା ସ୍ନେହା ଶୋଇ ପଡ଼ିଛନ୍ତି। ଚାଲନ୍ତୁ, ମୁଁ ଟିକେ ଖାଇଦେବି, ଖାଇଦେବି ବାହାରିବା। ଚୁଙ୍ଗୁଡ଼ି ଦେହ ଭଲ ଲାଗୁନି? ସିଏ।
ଟିକେ ଜ୍ୱର ହେଇଯାଇଛି ତାକୁ ଆଉ।
ଉଠିଗଲେ କି? କ'ଣ କରୁଛ? କ'ଣ କରୁଛୁ ଲୋ?
ସେ ଉଠିଲା, ମୁଁ ଉଠେଇଦେଲି। ଉଠିଲା, ମୁଁ ଦି ଜଣଙ୍କୁ ଉଠେଇଦେଲି।
ଧନ।
ଶିଶି କରିଦେ।
ଧନ, ତୁ ଶୋଇଥିଲୁ, ମାଙ୍କ ଆସିଥିଲା, ଦେଖିଛୁ?
ଶିଶି କରିଦେ।
ଦେଖିଛ? ଚାଲନ୍ତୁ, ଏବେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି, ମାନେ ଝାଳ ପୁରା ବୋହିଯାଉଛି ଦେହରୁ। ତ ମେଡ଼ିସିନ ଖାଇଲେ, କାଲି ମେଡ଼ିସିନ ଖାଇଥିଲି, ରାତି ଯାକ କିଛି ବି ହେଇନଥିଲା, କିନ୍ତୁ ସକାଳୁ ତାପରେ ମୁଣ୍ଡ ଜୋରସେ ବିନ୍ଧା ହେଇକି ତାପରେ ସାଙ୍ଗେ ସାଙ୍ଗେ ଜ୍ୱର ପଳେଇ ଆସିଲା। ଏବେ ମେଡ଼ିସିନ ଖାଇଛି, ଟିକେ ଭଲ ଲାଗୁଛି। ଯାଉଛି, ମେଡ଼ିସିନ ଯେହେତୁ ଖାଇଛି, ବେଶୀ ସମୟ ଭୋକ ରହିଲେ ଆହୁରି ମାନେ ଯାହା ଟିକେ ଟିକେ ମୁଣ୍ଡ ବିନ୍ଧା ହେଉଛି, ଅଧିକ ମୁଣ୍ଡ ବିନ୍ଧା ହେଉଛି, ଖାଇନେବି। ଝିଅକୁ ଖୁଆଇକି ପୁରା ଘଣ୍ଟେ 2-3 ଘଣ୍ଟା ଭଲସେ ରେଷ୍ଟ ନେବି। ଚାଲନ୍ତୁ ଯିବା ଖାଇବା। କାଲି ତ ଗୁରୁବାର, ସେମିତି କିଛି ସ୍ପେଶାଲ୍ ନାହିଁ, ନର୍ମାଲ୍ ଖାଇବା। ଚାଲନ୍ତୁ ଖାଇବା ଖାଇନେବା। ଆଉ ବାହାରେ ଖରା ବି।
ଚାଲନ୍ତୁ, ବର୍ତ୍ତମାନ ଇଣ୍ଟରଭାଲ୍ ଟାଇମ୍। କାମ ଆମର ବହୁତ ଆଗକୁ ବଢ଼ିଗଲାଣି। ଆଗ ପାଟଟା ଯେଉଁ ହେଇନଥିଲା, ଆଗ ପାଟଟା ବି ହେଇଗଲାଣି। ତ ଚାଲ ଖିଆପିଆ କରିବା। ଖିଆପିଆ କରିକି ଆସିଲେ ଆଉ ବାକି କାମ ହେବ। ଆଜି ଖାଇବାକୁ ଯିବା ମନ୍ଦିରକୁ, କାହିଁକିନା ଆଜି ମହାଦେବଙ୍କ ମନ୍ଦିରରେ ଆମର ଆଜି ଭୋଜି ଅଛି। ଚାଲନ୍ତୁ ଯିବା ମନ୍ଦିରରେ ଖାଇବା, ଖାଇକି ଆସିବା ଏଠି। କ'ଣ ମାଲିକେ ଆସିଲେ କ'ଣ ଦେଖିବା ପାଇଁ ବାରି? ହଁ ହଁ, ଏ ଭାଇ, କ'ଣ କ'ଣ ଗୋଟେ ଚୋବେଇ ଚାଲିଛି। ଚକୋଲେଟ୍ ଖାଉଛୁ?
ଚକୋଲେଟ୍ ଖାଉଛି।
ଦେଖିଆ କଲୁ, କାହିଁ ଏତେ ଚକୋଲେଟ୍ ଖାଉଛୁ? ପୁଣି ଦେହଟା ଖରାପ କରିବୁ। ଚାଲନ୍ତୁ, ପାଚେରୀ କାମ କେତେ ଆଗକୁ ବଢ଼ିଗଲାଣି। ଗୁନୁ ଚୁନୁ ଆସିଛନ୍ତି ପୁଣି ଦେଖିବା ପାଇଁ। ପାଚେରୀ କାମ ଅଲମୋଷ୍ଟ ଡନ୍। ଚୁନୁମା, କିଏ କିରେ ଆଇଛ ପାଚେରୀ ଦେଖିବାକୁ? ହଁ ହଁ ହଁ, ମୁଁ ଯାଉଛି। ଆଇଛ ମା ସାଙ୍ଗରେ? ହଁ ହଁ, ତରତର ତରତର, ରହିଯା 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 ରହିଯା। ହଉ, କ'ଣ ଧରିବି? ହଉ ହଉ, ଉଇଛି। ଏ ବାବା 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 ବାବା, ହାଇ କୁହ। ମୁଁ ଆସିଛି ଦେଖିବା ପାଇଁ କାମ। କାମ ଦେଖିବାକୁ ହେଇଛି। ପାଚିରି କର ଆମର ଶୀଘ୍ର, ଆମର ଘର ହବ, ଆମେ ଖେଳିବୁ, ଆମେ ଖେଳିବୁ। ହଁ, କେତେ କାମ ହେଲାଣି ଆଉ। ଠିକ ହଁ, ତତେ ବାବା ଗେଲ କଲେନି? ବାପା ଆସିକି ସିଆଡ଼େ ପଳେଇଲେ, ଆକୁ ଗେଲ କରିନାହାନ୍ତି, ସିଏ ରାଗିକି ନିଆଁ। ମୋ ବୋଉ ପୁରା ରାଗ।
ନା, ମୁଁ ଗଣିବନି ବା, ରାଗି ଇଏ।
ମହାରାଗି ସେ। ଭାଇ, ତା ଗୋଟେ ଗେଲ କରିଦେ, ରାଗିକି ବଇଛି।
ଟୋଟାଲି ମୁଁ ଜାଣିପାରୁଛି ମାନେ।
ମୋ ବୋଉ, ମୋ ବୋଉ, ଏ କାନ୍ଦିନି କି କାନ୍ଦିନି, କାନ୍ଦିନି। ଏଇଟା ଆଇଲେ ଆଇଲେ ଆଇଲେ। ଏ କେତେ ଭଲ ପାଉଛି ବାପାକୁ। ସିଏ ସେ ସେପଟେ ତାଙ୍କ ଘରେ ଅଛି। ଓ ଓ, ରୁଷି ହେଇଯିବା। ହେ ବାବା କାହାନ୍ତି? ସେ ତାଙ୍କ ଘରେ ଅଛି।
ତୋର ସରିଗଲା? ଯାଉଛ? ହଉ ଯା, ଟାଟା। ଆଉ ଟିକେ ପରେ ବୁଲିକି ଆସିବ, ଧୀରେ ଧୀରେ ଯିବ। ସେ ବାଡ଼ି ଦ, ବାଡ଼ ଦ, ପୁରା ଧୀରେ ଯା, ପୁରା ପାଦ ଚିପି ଚିପିକା ଯାଅ। ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ତ ଦିଆ ସରିଲାଣି। ଗୋଟେ କ୍ଷୀରା ଉଠା ହେଉଛି। ଆଉ ଛୁଆ ଆସିଥିଲେ, ବୋଉ ନେଇକି ପଳେଇଲେ ତଳକୁ। ଏବେ ଆମେ ଚାହା ପିଇବୁ। ଚାଲନ୍ତୁ।
ଚାଲନ୍ତୁ, କାମ ସାରିକି ପଳେଇ ଆସିଲୁ। ଆପଣ ମୋ ଫେସ୍ ଦେଖିପାରୁଥିବେ, ମୋତେ ଲାଗୁଛି ମୁଁ କଳା ପଡ଼ିଗଲାଣି। ଆଉ 4-5 ଦିନ କାମ ହେଲେ ମୋତେ କେହି ଚିହ୍ନି ପାରିବେନି। ମୋ ମୁହଁ ଫୁହଁ ସବୁ କଳା ପଡ଼ିଯିବ। ଦିନ ସାରା ଖରାରେ ଛିଡ଼ା ହେବାକୁ ପଡ଼ୁଛି, କାହିଁକିନା କାମ ଟିକେ ନ ଦେଖିଲେ ହେବନି। ତ ଚିଙ୍ଗୁଡ଼ି, ତୋ ଦେହ କେମିତି ଅଛି? ଚୁଙ୍ଗୁଡ଼ି ପୁରାପୁରି ଆମର ଟିକେ ହାଲିଆ ହେଇଯାଇଛି।
ଆଜି ଦିନ ଯାକ ଘରକୁ।
ତା ଦେଖା ଦେଖି ମୋତେ ବି ଟିକେ ଟିକେ ଥଣ୍ଡା ହେଲାଣି ମୋତେ ଲାଗୁଛି।
ଖୁଆଇବାକୁ ଯାଇଥାନ୍ତି ପରେ, ତାପରେ ମତେ କାଇଁ ଅବାଗିଆ ଅବାଗିଆ ଲାଗିଲା।
କାମ ସରିଗଲେ, ଏବେ ସେଠି ବସୁଛୁ, ଟିକେ ଟିଫିନ୍ ଫିଫିନ୍ କରିବୁ। ତାପରେ ଉତ୍ତରା ଟିକେ ଚାଲ ଯିବା। ଚିକେନ ଷ୍ଟିକ୍ ଟିକେ ମୋତେ ଭିଡ଼ିଓ ଇଚ୍ଛା ହେଲାଣି।
ମତେ ଆସି ପହଞ୍ଚିଗଲେ ଗୁନି। ଏବେ ଆସିଗଲେ ବାବା। ଏବେ ଚାଲିଛି ଗୁନୁର ଖେଳ।
ରବିବାର ଦିନ ହଉଛି 20 ତାରିଖ। 20 ତାରିଖ ଦିନ ସନ୍ଧ୍ୟା ଭିତରେ ପହଞ୍ଚିବା।
ଯାଉଛି କି?
ଚାଲିଲି, ଟିକେ ମେଡ଼ିସିନ ନେଇକି ଆସିବି। ଆଉ ଛୋଟ, ମୁଁ ଯାଉଛି ବୁଲିବାକୁ ଯାଉଛି, ଟାଟା।
ଆମେ ଯାଉଛୁ ବର୍ତ୍ତମାନ ଟିକେ ଉତ୍ତରା ଛକ, ମ୍ୟାଡ଼ାମଙ୍କ ପାଇଁ ମେଡ଼ିସିନ ଆସିବ। ତା ସାଙ୍ଗରେ ଆମେ ବହୁତ ଦିନ ହେଲାଣି କିଛି ଖାଇନୁ। ଆଜି ଗୁରୁବାର ତ ବେଶୀ କିଛି ଆଇଁଷ ଫାଇଁଷ ଖିଆ ହେବନି। ଏ ଟିକେ ବରା ଖାଇବ ବୋଲି ଲଗେଇଛି। ସେ ଗୋଟେ ଜାଗାରେ ଆମର ସ୍ପେଶାଲ ବରା ମିଳେ, ପୁରା ମାନେ କ୍ରିପ୍ସି କ୍ରିପ୍ସି ବରା ୱିଥ୍ ଘୁଗୁନି। ତ ଚାଲନ୍ତୁ ଯିବା, ମ୍ୟାଡ଼ାମ ଟିକେ ଖାଇବାକୁ ଦେଇଦେବା ଆଉ ଟିକେ ବୁଲେଇକି ନେଇ ଆସିବା, ତାକୁ ଟିକେ ଭଲ ଲାଗିବ ଆଉ ମୋତେ ବି ଟିକେ ଭଲ ଲାଗିବ। ମୁଁ ଯଦି ହେବ ଚିକେନ୍ ଷ୍ଟିକ୍ ଟିକେ ଖାଇବି। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ମ୍ୟାଡ଼ାମ୍ ଆସିଛନ୍ତି ମେଡ଼ିସିନ ନେବାକୁ। ପିଲାଟା ଝଡ଼ିକି ପୁରାପୁରି ମୁହଁ କଣ୍ଟା ହେଇଗଲାଣି। ତ ମୋର ଆସିଗଲା ଚିକେନ୍ ଷ୍ଟିକ୍, ମ୍ୟାଡ଼ାମର ବରା ପିଆଜି। ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବା। ଭାଉଜ ପାଇଁ ନେବୁନି କିଛି? ଚାଲନ୍ତୁ, ଆଜି ରାତିର ଖାଇବା। ରାତିର ଖାଇବାର ଅଛି ଆଳୁ ମସଲା ଆଉ ପୁରୀ। ଭାଉଜ, ପୁରୀ ଫୁଲୁନି କ'ଣ?
କେତେ ଫୁଲୁଛି ଆଉ କେମିତି ଫୁଲିବ?
ଧନ, ଭଲ ଭଲ ଦିଏ କିରେ ଇଏ। ଆଜି କି ରାଗ, ବାବା ତାକୁ ଗେଲ କଲେନି ବୋଲି କି ରାଗ। ଧନ, ତୁ ରାଗିଗଲୁ? ଧନ, ଧନ, ତୁ ରାଗିଗଲୁ ବାପା ଗେଲ କଲେନି ବୋଲି? ଓ, ମୁଁ ଖାଇବି। ଏଇଠି ଇଏ ଆଇଲା, ଦି ହାତ ହେଇକି ଆଇଲା, ଦି ହାତରେ ବସିକି ଖାଉଥିଲା କଦଳୀ।
ରାଧେ ତ ପଇସା ନେଲା।
ଆଲୋ ରାଧିକା, ତ ପଇସା ନେଇଗଲା।
ପଇସା କିଏ ନେଲା?
ନାଇଁ ନାଇଁ ଭାଇ।
ନେଇଛି।
ଭାଇ, ଏଡ଼େ ମିଛେଇ, ଏ ଏଡ଼େ ମିଛେଇ।
ଆମେ ସବୁ ପଇସା ନେଇଯାଇଛି ଏଠୁ। ସେ ପଇସା
ଭାଇ ନେଇକି କହୁଛି ନାଇଁ, ମୁଁ ଲୁଚେଇ ଦେଇଛି, କହୁଛି ମିଛେ, ଏଡ଼େ ମିଛେଇ।
ସବୁ ନେଇଗଲା ପଇଲା।
ଦେ ଦେ ଦେ।
ସବୁ ପଇସା ଥୋଇ।
ଦେ ଦେ, ମତେ ଦେ, ମତେ ଦେ, ମତେ ଦେ। ବୋ, ଭଲ ହେଇଛି। ଦେ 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 ରାଧା, ଦେ ଦେ। ଆଉ ଭାଉଜ ଆମର ସବୁ କାମ କରୁଛନ୍ତି, ହେଲେ ଭାଉଜଙ୍କ ମନ ଭାରି ଦୁଃଖ।
ତମେ ଆସି କରୁନ।
ଫ୍ଲାଇଟ୍ରେ ବୁଲି ପାରିବେନି। କହିଲେ ପୁରୀ ହଉଛି, ପୁରୀ କ'ଣ ହଉଛି? ପୁଇ।
କିଏ ଖାଇବ? କିଏ ଖାଇବ?
ଦୁଷ୍ଟ, ଏକ ନମ୍ବର ଦୁଷ୍ଟ ହେଇଗଲାଣି ପିଲାଟା। ଦେ ଦେ, ମାକୁ ଦେ ଦେ, କହ ମା ନାଇଁ ଖା। ଓ ଖାଇଦେ, କହ ମା, ମୋ ମା କହିଦେ, କହିଦେ ମୋ ମା ଖାଇଦେ। ଏଟା ବାତିରି ହେଇଗଲାଣି ପୁରା ବା। ବଡ଼ ବାବୁ ଦେ, ବଡ଼ ବାବୁ ଏ ବାବାକୁ ଦେ, ବାବାକୁ, ବଡ଼ ବାବାକୁ ଯା, ଧୀରେ ଧୀରେ ଯା, ଧୀରେ। ଆରେ ଆ ନାଇଁ, ଧୀରେ ଧୀରେ। ଏ ବାବା ନିଅ, ଖାଅ।
ଆରେ ତୁ ଖାଲି ଚାମଚ ଦଉଛୁ, ଖାଲି ପୁରୀ ଆଣି ଦଉଛୁ।
ତୁ ଟିକେ ଖାଉନୁ, ଖାଇଦେ। ଇଏ ପୁରା ଗେଲୁ ହଉଛି ମାମା, ଗେଲୁ ଗେଲୁ। କିଏ କିରେ ଗେଲ ହଉଛି ମା ପାଖରେ? ମା ପାଖରେ ଗେଲ ହଉଛି। ନଙ୍ଗୁ ହେଇଯାଇଛି। ଚାଲନ୍ତୁ, ଆମେ ସମ୍ଭବ କାମ ଫାମ ସାରିକି ପଳେଇ ଆସିଲୁ, ଏବେ ବସିଛୁ। ତ ହାଲତ ଟିକେ ଖରାପ, ମୁଁ କାମ କରି କରି ମୋ ଅବସ୍ଥା ଖରାପ। ଚୁଙ୍ଗୁଡ଼ିର ଜ୍ୱର ହେଇଯାଇଛି, ତା ଜ୍ୱର ସରେ ମୋତେ ବି ଲାଗୁଛି ମୋତେ ବି ଟିକେ ଥଣ୍ଡା ହେଲାଣି।
ତାହେଲେ ସ୍ନେହାକୁ ରଖୁନି, ସ୍ନେହାକୁ ପୁଣି ଜ୍ୱର ହେଇଛି ଯଦି ଗଲା।
ନାଇଁ, ଏବେ ଟିକେ ହୁଁ ହୁଁ ନାଇଁ, ମତେ ଲାଗୁଛି ମୋର କାମ ସକାଶେ ଯୋଉ ମଜରା ହଉଛି, ଯୋଉ ମାନେ ଟିକେ ଥକାପଣ ଲାଗୁଛି।
ଟିଆ ରୋଗଟା। କାହିଁକି ନା ତମେ ଏତେ ସମୟ, ଏତେ ଦିନ ହେଲା ମୁଁ କେବେ କାମ କରୁଛି?
ମୁଁ କେବେ କାମ କରେନି ଏତେ ଦିନ। କଣ ଏତେ ବଡ଼ ଘରରେ ମୁଁ ଏତେ କାମ କରେନି, ମୁଁ ଚୁପକିନା ଖସିକି ପଳାଏ ଅଫିସ। ଏବେ ଭାଇ ମତେ ଜଗେଇ ଦେଇଛନ୍ତି। ଆଉ ତ ଚାଲନ୍ତୁ, କାମ ବହୁତ ଶୀଘ୍ର ସରିଗଲା ପରେ ସେଠି ଗୋଟେ ବଢ଼ିଆ ଫାର୍ମ ହାଉସ୍ ହେଇଯିବ, କାହିଁକିନା ଆଜି ପାଚେରୀ କାମ ଅଲମୋଷ୍ଟ ସରିଗଲା। ଆଉ ଯେଉଁ କାମ ବାକି ଅଛି, କାଲି ଘର ଯେଉଁ ଯେଉଁ ଛୋଟ କାର୍ ପାର୍କିଂ ଘର ହେବ, ଆଉ ଗୋଟେ ବସା ଉଠା କରିବା ପାଇଁ ଘର ହେବ, ସେଟା କାଲି ହେବ।
ଦିଟା ବଖରା ଘର କଣ କାଲି ହେଇଯିବ?
ହଁ।
କାଲି ନିଆଁ ଖୋଳା ହେଇକି ରହିବ।
ଘର ମାନେ ମାନେ ବାଉଣ୍ଡ ଘର ପାଇଁ ଯୋଉ ଫାଉଣ୍ଡେସନ ପଡ଼ିଯିବ।
ଓହୋ।
ତାପରେ ଆମେ କିଛି ଦିନ ପରେ ତା ପାଣି ଫାଣି ଭଲସେ ଖାଇକି ରେଡ଼ି ହେଲା ପରେ ତାପରେ ଉପରକୁ ଘର କରିବା। ତ ଚାଲନ୍ତୁ, ଚୁଙ୍ଗୁଡ଼ି ପାଇଁ ମେଡ଼ିସିନ ପଳେଇ ଆସିଛି, ବଟ୍ ଚୁଙ୍ଗୁଡ଼ି ବହୁତ ଟିକେ ଭିଡ଼ି ମୋଡ଼ି ହେଉଛି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ନା ଗୋଟେ ଥର ପ୍ରିୟା କହିକି କହୁନୁ, ସବୁ ଭିଡ଼ିଓରେ ଚୁଙ୍ଗୁଡ଼ି।
ଆରେ ଶୁଣ, ଯିଏ ଯାହାକୁ ଭଲ ପାଏ ତାକୁ ଗୋଟେ ସ୍ପେଶାଲ ନାଁ ଦିଏ, ତାକୁ ସେଇ ନାଁରେ ଡାକିଲେ ଭଲ ପାଇବା।
ଭଲ ପାଏ ଗୋଟେ ସୁନ୍ଦରିଆ ନା ଚୁଙ୍ଗୁଡ଼ି।
ଯେମିତି ମୋ କଣ ନାନୀ କି ପିସା କ'ଣ ଡାକନ୍ତି କହିଲେ?
କଣ?
ମୁନ୍ନା। ମୋ ନାଁରେ ଡାକନ୍ତି।
ମୁଁ
ଏ ମୁନ୍ନା ଶୁଣୁ, ଏମିତି କହିବେ ତାକୁ।
ମୁଁ କେବେ ଶୁଣିନି ତ।
ତାପରେ ହଁ, ତାପରେ ବାପା ବୋଉ କ'ଣ ଡାକିବେ କହନ୍ତି?
ବେବି।
ଇସ୍।
ବୋଉ ତ ବେବି ଡାକନ୍ତି, ଆମେ ଜାଣିଛୁ।
ତ ଯିଏ ଯାହାକୁ ଭଲ ପାଆନ୍ତି ତାକୁ ଏମିତି ଡାକନ୍ତି। ବଟ୍ ଏଇ ଜିନିଷଟା ଆପଣମାନେ କମେଣ୍ଟ କରି ଜଣେଇବେ କି ସତରେ ଏମିତି କଲେ ଭଲ ପାଇବା ବଢ଼େ ନା ବଢ଼େନି। ବଟ୍ ମୋତେ ତ ଭଲ ଲାଗୁଛି, ତ ମୁଁ ସେଥିପାଇଁ ସବୁବେଳେ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଡାକେ। ମୋତେ ପ୍ରିୟା ପ୍ରିୟା ଡାକିବାକୁ ଆଉ ଭଲ ଲାଗୁନି।
ଆଗରୁ କଣ ଡାକୁଥିଲ ବାହାଘର ଆଗରୁ?
ବାହାଘର ଆଗରୁ
Engagement ପରେ।
କିଛି ନାହିଁ।
କିଛି ଡକା ନାହିଁ, ଆମେ ଇଏ ସିଏ ଏମିତି କଥାବାର୍ତ୍ତା କରୁ।
ସେତେବେଳେ ତମେ ଆପଣ, ଏବେ ତୁ ତା।
ତମେ ଆପଣ ନୁହଁ ତ।
ତମେ କୁହନ୍ତି ବାହାଘର ପରେ ବି ମାସେ ଦେଢ ମାସ ତମେ
ତମେ, ତମେ।
ହଁ, ସେଇଠି ଜଣେ ଅବାଗିଆ ଲାଗିଲା।
ତାପରେ ପ୍ରେମ ଟିକେ ଅଧିକ ହେଇଗଲା।
ତାପରେ ତୁ ଅଧିକ ପ୍ରେମ ହେଇଗଲା ବୋଲି ତୁ।
ଯେତେ ପ୍ରେମ ବଢିବ ସେତେ ତୁ ତ ଚାଲିବ।
ତୁ ତା।
ତ ନାଇଁ, ବଟ୍ ତୁ ତା ଏମିତି ହେଲା ପରେ ବି ରେସପେକ୍ଟ ଥିବା ଦରକାର। ଯଦି ଜଣକୁ ରେସପେକ୍ଟ ଦେଉଛି ତାହେଲେ ରିଲେସନସିପ୍ ଭଲ ରହିବ। କଥାରେ କିଛି ନଥାଏ। ମନେକର ମୁଁ ଗୋଟେ କ'ଣ କରୁଛି, ଯଦି ସେ ମୋ କଥାକୁ ରେସପେକ୍ଟ ଦେଉଛି କି ନହେଲେ ମୁଁ ଗୋଟେ କ'ଣ କହୁଛି ମୋ କଥା ଶୁଣୁଛି, ସେଇଟା ହେଉଛି ରିଲେସନସିପ୍ର ମେନ୍ ପାର୍ଟ ନା କ'ଣ, ଯେଉଁଟାକି ଭାଉଜ କରନ୍ତିନି।
ଗୋଟେ ମୋ କଥା ଅଛି ଗାଲୁଆଟାରେ।
ତମେ ଭାଇକି କ'ଣ ଡାକ?
କିଛି ନାହିଁ।
ମୁଁ ତ କିଛି ଡାକେନି।
ହଁ। ତ ଚାଲନ୍ତୁ, ଆଉ ଆଗକୁ ତ ଏମିତି ଯିବାର ଅଛି, ପ୍ଲାନ୍ ହେଉଛି ତ।
କିନ୍ତୁ ଆମର ସେମିତି କିଛି ନଥିଲା, ଆମର ହଠାତ୍ କିଛି ଗୋଟେ ଅର୍ଜେଣ୍ଟ କାମ ପଡିଲା, ସେଥିପାଇଁ ଆମେ ଯାଉଛୁ। ଆମେ ସେମିତି ବୁଲିବା ପ୍ଲାନିଂରେ
ଗୋଟେ କାମ ଅଛି, ତା ସାଙ୍ଗରେ ଆମେ କିଛିଟା ବୁଲାବୁଲି ହେଇଯିବ।
ଯେହେତୁ ଏତେ ବାଟ ଯାଉଛୁ ତ ଦିନେ ଦି ଦିନ ବୁଲିକି ଆସିବୁ। ଆଉ
ସେ ପୁଣି ଟ୍ରେନ ନୁହଁ, ଫ୍ଲାଇଟରେ।
ଆଉ ଯଦି ବି କାମ
ପିଲାଟାକୁ ଭାରି ଖରାପ ଲାଗୁଛି, ପିଲାଟା ଫ୍ଲାଇଟ୍ରେ ବସି ପାରିଲାନି। ନାଇଁ, ଆକ୍ଚୁଆଲି ଆମର ଆପଣ ତ ଜାଣିଥିବେ, ତିରୁପତି ପାଇଁ ସବୁ ପ୍ଲାନ୍ ସରିଥିଲା, ହେଲେ ତିରୁପତି କ୍ୟାନସଲ୍ ହେଇଗଲା। ତ ତିରୁପତିରୁ ଜଷ୍ଟ ରିଟର୍ନ କଲା ପରେ ଆମେ ବାଙ୍ଗାଲୋର ବି ଯିବାର ଥିଲା, କାହିଁକିନା ପିସ୍ ଭାଇ ସେଠି ଅଛନ୍ତି ଆଉ ନାନୀ ପିସା ବି ସେଠିକି ଯିବା ମାନେ ଏବେ ଗଲେ। ତ ଆମର ବି ପ୍ଲାନିଂ ଥିଲା କି ଆମେ ସମସ୍ତେ ଯାଇକି ବୁଲାବୁଲି କରିକି ଆସିଥାନ୍ତୁ। ତ ଯେହେତୁ ସେଇ ଟାଇମ୍ରେ କରୋନା ଆସିଲା, ତାପରେ ସେଇ ଟାଇମ୍ରେ ସାଇକ୍ଲୋନ୍ ବି ସବୁ ବହୁତ ଗୁଡ଼ିଏ ହେଲା, ତ ସେ ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ତାପରେ ତ ଆଉ କୁଆଡ଼େ ଟୁର୍ ପ୍ଲାନ୍ ନଥିଲା। ତ ଏଇଟା ଗୋଟେ କାମ ବି ଅଛି, ଏଇଟା ଗୋଟେ ବୁଲାବୁଲି ହେଇଯିବ। ତ ଏମିତି ପ୍ଲାନ୍
ଯଦି ବି କାମ ନଥାନ୍ତା ଆମେ ଜମା ବି ବାହାରି ନଥାନ୍ତୁ। ତ କାମ ଅଛି ବୋଲି ଯାଉଛୁ, ତ ଗୋଟେ ଦିନ
ନହେଲେ ରାଧିକାକୁ ଛାଡ଼ି କ'ଣ ଆମେ ଯାଇପାରିଥାନ୍ତୁ ଏ ଅବସ୍ଥାରେ? ତ ଆମେ ସେଥିପାଇଁ ପ୍ଲାନ୍ କରୁଛୁ, ଆମେ ଯେତେବେଳେ ଯିବୁ ଏଇଠି ମାନେ ବୁଲିବା ପାଇଁ, ରାଧିକାକୁ ତାଙ୍କ ଘରେ ଛାଡ଼ିଦେବୁ। ଖିଆ ପିଆ
ମୁଁ ଖାଇ ଦେଇଛି।
ଆଜି ହେଇଛି ପୁରୀ ତରକାରୀ। ଭାଉଜ ଏକୁଟିଆ ଖାଇଦେଇକି ପଳେଇ ଆସିଛନ୍ତି, ଆମକୁ ଡାକି ନାହାନ୍ତି। ଆମ ସାଙ୍ଗରେ ମିଶିକି ଖାଉଥିଲେ, ଏବେ କ'ଣ ଅଲଗା ଅଲଗା ଖାଇ ଦଉଛନ୍ତି।
ହଁ, ଅଲଗା ଅଲଗା, ଆମେ ମିଶିକି ଖାଉଛୁ। ତମେ ଆଇଁଷ ଖାଇଲା ଦିନ କଣ ସମସ୍ତ ସାଙ୍ଗରେ ଖାଇବି ନା? ଆଜି ମତେ ଭୋକ ହେଲା, ସେଥିପାଇଁ ମୁଁ ଆଜି 8ଟା
ଖା ଲୋ ମା, ଖା ଲୋ, ଖା ଲୋ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ଆଉ କିଛି ବି ଡାଉଟ୍ ଆଉ କିଛି ବି ଯଦି ମାନେ ଆପଣଙ୍କ ମନରେ ଅଛି ତ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଜିନିଷଟା ନିଶ୍ଚିନ୍ତ ଜଣେଇବେ କି ଏମିତି ଯେଉଁ ସ୍ୱାମୀ ସ୍ତ୍ରୀ ଡକାଡକି ହୁଅନ୍ତି, କିଏ କାହାକୁ କେମିତି ଡାକନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଇଟା ଗୋଟେ ଏଇଟା ଟିକେ ଇଣ୍ଟରେଷ୍ଟିଂ ଜିନିଷ।
କିଏ କାହା ନାଁ ଧରିକି ଡାକନ୍ତି?
ଏଇଟା ତ ସିଓର କି ଓଡ଼ିଶାରେ ଯେଉଁମାନେ, ସେମାନେ କେହି ନିଜ ସ୍ୱାମୀଙ୍କ ନାଁ ଧରନ୍ତିନି, ଏଇଟା ଗୋଟେ ଟ୍ରାଡିସନ୍। ବଟ୍ ଚୁଙ୍ଗୁଡ଼ି ମନ ଧରିବ କି?
ହଁ, ମୁଁ ରାଗିଲା ବେଳେ ଧରିକି ଡାକେ।
ତ ବାକି କିଏ କାହାକୁ କେମିତି ଭଲ ପାଇକି ଡାକନ୍ତି ତ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ ଯଦି କରୁଛନ୍ତି ତାହେଲେ
ରାଗିଲା ବେଳେ କିନ୍ତୁ ସେ କେବେ ଚୁଙ୍ଗୁଡ଼ି ଡାକନ୍ତିନି। ତ ରାଗିଲା ବେଳେ ଡାକ।
ଆଉ କ'ଣ ଡାକେ?
ରାଗିଲା ବେଳେ କିଛି ବି ଡାକନ୍ତିନି। ଏ ଶୁଣିଲୁ।
ହଁ।
ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁ ଅଲ୍ ମାନେ ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିଦେବେ।
ନା ନା, ବହୁତ ଜଣ ବି ସେଦିନ ଆଉ ଗୋଟେ ଭିଡ଼ିଓରେ ଯୋଉ ଆମେ କହିଥିଲୁ, ସେଥିରେ କହିଥିଲେ କି ଆମେ ଅଲ୍ ନୋଟିଫିକେସନ ଅନ୍ କରିଛୁ, କିନ୍ତୁ ତଥାପି ଆମକୁ ନୋଟିଫିକେସନ ଆସୁନି।
ଯେମିତି ତ ସକାଳୁ ସକାଳୁ ରାଧା ତ ଗୋଟେ କାମ କରିବେ, ସକାଳୁ ସକାଳୁ ଠିକ୍ 10ଟା 11ଟା ବାଜିଲା ମାନେ ରାଧା ସଦା ଓଡ଼ିଆ ବ୍ଲଗ୍ସ ମାରିଦେବେ, ତା ଦେହରେ ଗୋଟେ ବ୍ଲଗ୍ ପଳେଇ ଆସିଥିବ, ଆପଣ ଦେଖିଦେବେ, ତାକୁ ଲାଇକ୍ କରିନେବେ।
ଏଇଥିରୁ ହିଁ ଏଇଥିରେ
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।